ଦୀର୍ଘ 16 ବର୍ଷ ପରେ ରାୟଗଡ଼ା କଂସାରୀଗୁଡ଼ାରେ ଆଦିତ୍ୟ ଆଲୁମିନା ରିଫାଇନାରୀ କାରଖାନା ପ୍ରତିଷ୍ଠା ନେଇ ଜନଶୁଣାଣି ଅନୁଷ୍ଠିତ ହେବାକୁ ଯାଉଛି। 3 MTPA କ୍ଷମତା ବିଶିଷ୍ଟ ଆଲୁମିନା ରିଫାଇନାରୀ ପ୍ରକଳ୍ପ ସହିତ 150 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ପାଇଁ ଜନଶୁଣାଣି ହେଉଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କାଶୀପୁର ପୋଡ଼ାପୋଡ଼ି ଗାଁରେ ଏହି ଜନଶୁଣାଣି କରାଯାଉଛି। ଏଥିପାଇଁ ବ୍ୟାପକ ଫୋର୍ସ ମୁତୟନ ମଧ୍ୟ କରାଯାଇଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଗଜମୋହନ ଗରିଡ଼ା ସିଧାସଳଖ ଯୋଡ଼ିଛନ୍ତି। ଗଜମୋହନ, ମଧ୍ୟ ସ୍ଥାନୀୟ ଲୋକଙ୍କୁ କ'ଣ ପ୍ରତିକ୍ରିୟା ଆସୁଛି? କାରଣ ଯେହେତୁ ଦୀର୍ଘ 16 ବର୍ଷର ଅପେକ୍ଷା ଅନ୍ତ ହୋଇଛି, ଜନଶୁଣାଣିକୁ ପାଇଁ ମଧ୍ୟ ଗୋଟେ ପ୍ରକାର ସ୍ଥାନୀୟ ଅଞ୍ଚଳ ଲୋକ ସ୍ୱାଗତ କରୁଥିଲେ। ବର୍ତ୍ତମାନ କ'ଣ ପ୍ରତିକ୍ରିୟା କ'ଣ ଆସୁଛି ବର୍ତ୍ତମାନ?
ଦେଖନ୍ତୁ ଅମିୟ, ଦୀର୍ଘ 16 ବର୍ଷ ପରେ ଆଜି ଉତ୍କଳ ଆଲୁମିନାର ଆଦିତ୍ୟ ବିର୍ଲା କମ୍ପାନୀର ଯେଉଁ ରିଫାଇନାରୀ କାରଖାନା ପ୍ରତିଷ୍ଠା ହେବ, ତାର ଆଜି ହେଉଛି ଜନଶୁଣାଣି ରହିଥିଲା। ବର୍ତ୍ତମାନ ଜନଶୁଣାଣି କାର୍ଯ୍ୟକ୍ରମ ଶେଷ ହୋଇଛି। ତେବେ ଆମ ସହ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସିଧାସଳଖ ଜାଣିବା ଯେ ଆଜି କ'ଣ ସବୁ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମରେ ସେମାନେ କ'ଣ ସବୁ ନିଷ୍ପତ୍ତି ନେଇଥିଲେ। ଆଜ୍ଞା, ଆପଣମାନେ କହିବେ, ଦୀର୍ଘ ବର୍ଷ ପରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ବର୍ତ୍ତମାନ ଆପଣମାନେ କ'ଣ ମତ ରଖିଛନ୍ତି, କ'ଣ କହିବେ?
ଆଜ୍ଞା, ଯେଉଁ ପବ୍ଲିକ ହିୟରିଂ ଆଜି ଥିଲା, ତାକୁ ଆଜି ଅଞ୍ଚଳବାସୀ ପୂର୍ଣ୍ଣ ମାତ୍ରାରେ ଆମେ ସମର୍ଥନ କରୁଛୁ। ଯେହେତୁ ଏ ଅଞ୍ଚଳର ବିକାଶ ହେବ, ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିବ, ଉନ୍ନତମାନର ଚାଷ ହେବ ଏବଂ ଏଠାକାର ଲୋକ ବ୍ୟବସାୟ ବାଣିଜ୍ୟ କରି ବଞ୍ଚିବେ ବୋଲି ଆମେ ସମର୍ଥନ କଲୁ, ପୂର୍ଣ୍ଣ ମାତ୍ରାରେ ସମର୍ଥନ କଲୁ।
ତେବେ ଆପଣ ଶୁଣୁଥିଲେ କି ଆଚ୍ଛା, କେତେ ଟଙ୍କାର କାରଖାନା ହେବ, କ'ଣ ସବୁ ପ୍ରତିଶ୍ରୁତି ଦେଲେ ଏ କମ୍ପାନୀ କର୍ତ୍ତୃପକ୍ଷ?
ଆମେ ତ ଦୀର୍ଘ 21 ବର୍ଷ ହେଲା କମ୍ପାନୀ କର୍ତ୍ତୃପକ୍ଷ ଏଠି ହବ ହବ ବୋଲି ଜଗିଥିଲୁ, କିନ୍ତୁ ଆଜି ଯିଏ କମ୍ପାନୀର ମେନ୍ ଏସ୍.କେ. ମିଶ୍ର ସାର୍ ପ୍ରତିଶ୍ରୁତି ଦେଲେ, ଆଉ 3ରୁ 4 ମାସ ଭିତରେ ବୃହତ ପ୍ରକଳ୍ପ ଏଠି ଆସିଯିବ ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଲେ।
ଆପଣ କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି, ଆପଣଙ୍କର ମତ କ'ଣ ରଖିଲେ?
ଆମେ ଅଞ୍ଚଳବାସୀ 100ରୁ 110% ଖୁସି, କିନ୍ତୁ ସ୍ୱାଗତ କରୁଛନ୍ତି, ସମସ୍ତେ ସ୍ୱାଗତ କରୁଛନ୍ତି। 100ରୁ 110% ଆମର ଅଞ୍ଚଳବାସୀ ସ୍ୱାଗତ କରୁଛନ୍ତି। ଯେତେ ଶୀଘ୍ର କମ୍ପାନୀ ହେବ, ଲୋକମାନେ ସୁବିଧା ପାଇବେ। ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଏଠି ରାସ୍ତା ନାହିଁ, ପାଣି ନାହିଁ, ସ୍କୁଲର ସୁବିଧା ନାହିଁ, ଯିବା ଆସିବାର ସୁବିଧା ନାହିଁ। ଯେତେ ଶୀଘ୍ର
ଆପଣ ଶୁଣୁଥିଲେ କି ଯେଉଁଭଳି ଭାବରେ ଅଞ୍ଚଳରେ ବିକାଶ ହେବ, କାରଖାନା ପ୍ରତିଷ୍ଠା ହେବ, ଲୋକଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଭଳି ଅନେକ ମୌଳିକ ସୁବିଧା ମିଳିବ, ଏନେଇ ସମସ୍ତେ ଆଶା ବାନ୍ଧିଛନ୍ତି। ଆଜ୍ଞା, କହିବେ, ଆଜି ଜନଶୁଣାଣିରେ ଆପଣମାନେ କେତେ ଖୁସି ଅଛନ୍ତି?
ଆମେ ଆଜିକାର ଜନଶୁଣାଣିରେ ବହୁତ ଖୁସି ଅଛୁ। ଏ ଅଞ୍ଚଳର ଉନ୍ନତି ହଉ, କମ୍ପାନୀ ଏଠାରେ ହଉ।
ଆଚ୍ଛା, କହିବେ ଆଜ୍ଞା, କମ୍ପାନୀ କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ଦୀର୍ଘ ଦିନ 21 ବର୍ଷର ଅପେକ୍ଷା ଆଜି ଅନ୍ତ ହେଇଛି। ଆମର ଆଦିତ୍ୟ ବିର୍ଲା ପ୍ରୋଜେକ୍ଟ ଡାଇରେକ୍ଟର ଏସ୍.କେ. ମିଶ୍ର ସେ ପ୍ରତିଶ୍ରୁତି ଦେଲେ ଯେ ଖୁବ୍ କମ୍ ଦିନ, 4 ମାସ ଭିତରେ ସରକାର ଆମକୁ ଖଣି ଦେଲେ ଆମେ 4 ମାସ ଭିତରେ ଆପଣଙ୍କର ଗାଁରେ କମ୍ପାନୀ କାମ ଶୁରୁ କରିବୁ ବୋଲିକରି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଅମିୟ ଶୁଣୁଥିଲେ ଯେଉଁଭଳି ଭାବରେ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତୁରନ୍ତ କାରଖାନା ପ୍ରତିଷ୍ଠା ନେଇ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି।